ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ମୋ ଜୀବନର ଅଭୁଲା କଥା ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଉତ୍ତର କୁହ। ତାହେଲେ କ ପ୍ରଶ୍ନରେ ଦେଇଛି, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ତେବେ ଏହାର ଉତ୍ତର ହେଉଛି, ସେ ସମୟରେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ସାରା ଦେଶରେ ବ୍ୟାପି ଯାଇଥିଲା। ତାପରେ ଦେଖ ଖ ପ୍ରଶ୍ନ, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ଅସହଯୋଗ ଆନ୍ଦୋଳନ। ତାପରେ ଦେଖ ଗ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସି କ'ଣ କଲେ? ତେବେ ଏଇଠି ଚିତ୍ରରେ ଦେଖୁଛ ପିଲାମାନେ, ତାହେଲେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସି ସଭା କଲେ ଓ ସେହି ସଭାରେ ଜାତୀୟତାର ବୀଜ ଲୋକମାନଙ୍କ ହୃଦୟରେ ରୋପଣ କରିଥିଲେ। ତାପରେ ଦେଖ ଘ ପ୍ରଶ୍ନ, ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ତେବେ ଦେଖ ଏହାର ଉତ୍ତର ହେଉଛି, ଛାତ୍ରମାନେ ଚକ୍ରାକାରରେ ଘେରି କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ଜନଗହଳି ମଧ୍ୟରେ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲେ। ତ ପିଲାମାନେ ଏଠି ଚିତ୍ରରେ ମଧ୍ୟ ଦେଖିପାରୁଛ। ତାପରେ ଦେଖ ନୂଆ ପ୍ରଶ୍ନ, ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ତେବେ ଏହାର ଉତ୍ତର ଆମେ ଲେଖିଦେବା କ'ଣ ନା, ଦେଖ, ଜନତାର ଚାପକୁ ସମ୍ଭାଳି ନପାରି ଲେଖକ ମହାତ୍ମାଙ୍କର ପିଠି ଆଡ଼କୁ ଠେଲି ହୋଇଯାଇଥିଲେ। ଗାନ୍ଧିଜୀ ଏପରି ଅବସ୍ଥାରେ ତାଙ୍କ ଆଡ଼କୁ ଚାହିଁ ଟିକିଏ ହସି ଦେଇ ହିନ୍ଦୀରେ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ତାପରେ ଦେଖ 2 ନମ୍ବର କରିବା ଏବେ, ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି ଦେଖ, ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ତେବେ ଏହାର ଉତ୍ତର ହେଉଛି, ଲେଖକ ଭାରତ ମାତାକୁ ନିଜର ପିତାମହୀ ଓ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ତାପରେ ଦେଖ ଖ ପ୍ରଶ୍ନ, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ତେବେ ଏହାର ଉତ୍ତର ଲେଖିଦେବା ଏବେ। ଗରିବ ବାଳକଟି ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଥିଲା, ମଇଳା ବୁକୁଚାଟିଏ ହାତରେ ଧରିଥିଲା। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ ଥିଲା, କିନ୍ତୁ ବହୁଦିନ ଧରି ନ ଖାଇବାରୁ ତାର ମୁହଁ ଶୁଖିଲା ଦେଖାଯାଉଥିଲା। ତାପରେ ଦେଖ ଗ ପ୍ରଶ୍ନ, ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ତେବେ ଏହାର ଉତ୍ତର ହେଉଛି, ଲେଖକ ନିଜର ସାଙ୍ଗମାନଙ୍କ ସହିତ ମିଶି ଚାନ୍ଦା କରି ପିଲାଟିକୁ ପଢ଼ାଇବାକୁ ସ୍ଥିର କଲେ। ଆମେ ସାଙ୍ଗମାନେ ତାକୁ ବହିପତ୍ର ଓ ଜମାପଟା ଦେଲେ। ନିଜେ ଲେଖକ ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି ତାର ଖିଆପିଆର ବନ୍ଦୋବସ୍ତ କରିଦେଲେ। ତାର ଦରମା ପାଇଁ ସ୍କଲାରସିପ୍ ବନ୍ଦୋବସ୍ତ କରିଦେଲେ। ନିଜ ବାପା ସାର୍ଙ୍କୁ କହି ତା ପାଇଁ ଅବୈତନିକ ସ୍ଥାନ କରିଦେଲେ। ଏହିପରି ଭାବରେ ଲେଖକ ପିଲାଟିକୁ ସାହାଯ୍ୟ କଲେ। ତାପରେ ଦେଖ ଘ ପ୍ରଶ୍ନ, ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ତେବେ ଏହାର ଉତ୍ତର ହେଉଛି, 1934 ମସିହାରେ ଲେଖକ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ସେ ମାନ୍ଦ୍ରାଜ ଟ୍ରେନକୁ ଅପେକ୍ଷା କରିଥିଲେ। ଏହି ସମୟରେ ଗୋଟିଏ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ମାନ୍ଦ୍ରାଜରୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ଲେଖକ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ବେଳେ ସେହି ପିଲାଟି ନିଜେ ସେହି ଗାଡ଼ିରେ ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ଆସି ଲେଖକଙ୍କ ହାତ ଧରି ନମସ୍କାର କଲା ଏବଂ ନିଜର ପରିଚୟ ଦେଲା। ତାପରେ ଦେଖ ନୂଆ ପ୍ରଶ୍ନ, ମିଲିଟାରୀ ପୋଷାକ ପିନ୍ଧିଥିବା ସେହି ଯୁବକଟି ନାଁ କ'ଣ? ତେବେ ଏହାର ଉତ୍ତର ହେଉଛି, ମିଲିଟାରୀ ପୋଷାକ ପିନ୍ଧିଥିବା ସେହି ଯୁବକର ନାଁ ବ୍ରହ୍ମଚାରୀ ମୁଇଁ। ତାପରେ ଦେଖ 3 ନମ୍ବର ପ୍ରଶ୍ନ, କେଉଁ ପ୍ରସଙ୍ଗରେ କୁହାଯାଇଛି?
କରେ ଦେଇଛି ଦେଖ, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ତେବେ ଏଇ ବାକ୍ୟଟି କେଉଁ ପ୍ରସଙ୍ଗରେ କୁହାଯାଇଛି ନା ଦେଖ ପିଲାମାନେ, ଏହାର ଉତ୍ତର, ଯେତେବେଳେ ଲେଖକ ଜନତାର ପ୍ରବଳ ଭିଡ଼ ମଧ୍ୟରେ ଚାପି ହୋଇ ସମ୍ଭାଳି ନପାରି ମହାତ୍ମାଙ୍କ ପିଠି ଆଡ଼କୁ ଠେଲି ହୋଇଗଲେ, ସେହି ସମୟରେ ଗାନ୍ଧିଜୀ ଲେଖକଙ୍କୁ ଏହି କଥା କହିଥିଲେ। ତାପରେ ଦେଖ ଖ। ଦେଖ, ମନୁଷ୍ୟର ଜ୍ଞାନ ଓ କର୍ମ ଏକ ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେହ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ତେବେ ଏହି ବାକ୍ୟଟି କେଉଁ ପ୍ରସଙ୍ଗରେ କୁହାଯାଇଛି? ତେବେ ଏହାର ଉତ୍ତର ଲେଖିଦେବା। ମହାତ୍ମା ଗାନ୍ଧୀଙ୍କ ଭାଷଣରେ ପ୍ରଭାବିତ ହୋଇ ଲେଖକ ଯେତେବେଳେ ସ୍କୁଲରୁ ନିଜର ନାମକୁ କାଟି ରାଜନୀତିରେ ମାତିଲେ, ସେହି ପ୍ରସଙ୍ଗରେ ତାଙ୍କର ନନା ତାଙ୍କୁ ସେହି ବାଟରୁ ଓହରି ଯିବାକୁ ପରାମର୍ଶ ଦେଇ ଏକଥା କହିଥିଲେ। ତାପରେ ଦେଖ ଗ ପ୍ରଶ୍ନ, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ତେବେ ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ନା ଏହାର ଉତ୍ତର ହେଉଛି, ଲେଖକଙ୍କ ଉଦ୍ୟମ ବଳରେ ଭିକାରୀ ବ୍ରହ୍ମଚାରୀ ମୁଇଁ ସେନାବାହିନୀରେ ଲେଫ୍ଟନାଣ୍ଟ ହୋଇପାରିଥିଲା। ଲେଖକଙ୍କ ଉଦ୍ୟମ ଓ ନିଜ ଭାଗ୍ୟ ବଳରେ ପିଲାଟି ଏତେ ଉପରକୁ ଉଠି ପାରିଥିଲା। ଏହାକୁ ଲକ୍ଷ୍ୟ କରି ଲେଖକ ଏକଥା କହିଛନ୍ତି। ଏବେ ଦେଖ 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ତ ଦେଇଛି ଦେଖ, ପ୍ରଥମେ ଦେଇଛି ବକ୍ତୃତା। ବକ୍ତୃତା ଲଗେଇକି ବାକ୍ୟଟେ ଲେଖିବା, କ'ଣ ହବ ନା ପିଲାଟି ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇଛି। ତାପରେ ଦେଖ ମହାତ୍ମା। ମହାତ୍ମା ଦେଇଛି, ତାହେଲେ ମହାତ୍ମା ଲଗେଇକି କ'ଣ ହବ ନା ଆମ ଦେଶର ମହାତ୍ମା ମାନେ ଦେଶ ପାଇଁ ବହୁତ କିଛି ଭଲ କାମ କରିଯାଇଛନ୍ତି। ତାପରେ ଦେଖ ବୀଜ। ବୀଜ ଲଗେଇକି ବାକ୍ୟଟିଏ ଲେଖିଲେ କ'ଣ ହବ ନା ମୁଁ ଆଜି ଆମ ବାଡ଼ିରେ ବୀଜ ରୋପଣ କଲି। ତାପରେ ଅଧ୍ୟବସାୟ। ଅଧ୍ୟବସାୟ ଲଗେଇକି କ'ଣ ହବ ବାକ୍ୟଟିଏ ନା ଯଦୁବାବୁ ତାଙ୍କ କଠିନ ଅଧ୍ୟବସାୟ ଯୋଗୁଁ ସଫଳ ହେଲେ। ତାପରେ ଦେଖ ପରିପକ୍ୱ। ପରିପକ୍ୱ ଲଗେଇକି କ'ଣ ହବ ନା ଫଳ ଗୁଡ଼ିକ ପରିପକ୍ୱ ହେବା ପରେ ତୋଳିବା ଉଚିତ। ତ ଏଇଭଳି ଭାବେ ପିଲାମାନେ ତୁମେମାନେ ବାକ୍ୟ ଲେଖିପାରିବ କିମ୍ବା ତୁମେମାନେ ତୁମ ନିଜ ମନରୁ ମଧ୍ୟ ଏଇଭଳିଆ କିଛି ବାକ୍ୟ ଲେଖିପାରିବ। ଏବେ ଦେଖ 5 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ତେବେ ଏହାର ଉତ୍ତର ଆମେ ଲେଖିଦେବା। 1921 ମସିହାରେ ଅସହଯୋଗ ଆନ୍ଦୋଳନ ବେଳେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ। ମାତ୍ର ତାଙ୍କୁ ସଭା କରିବା ପାଇଁ ସ୍ଥାନ ମିଳିଲା ନାହିଁ। ଲେଖକ ଅନ୍ୟ ଛାତ୍ରମାନଙ୍କ ପୁରୁଣା ମାର୍କେଟ ପଡ଼ିଆରେ ସଭା କରିବା ପାଇଁ ସ୍ଥିର କଲେ। ଲୋକ ଗହଳିରୁ ଗାନ୍ଧିଜୀଙ୍କୁ ରକ୍ଷା କରିବା, ସଭା ମଞ୍ଚକୁ ନେବାର ଦାୟିତ୍ୱ ମଧ୍ୟ ସେମାନେ ଗ୍ରହଣ କଲେ। ସେଦିନ ମହାତ୍ମା ଗାନ୍ଧୀଙ୍କ ଭାଷଣରେ ଅନ୍ୟମାନଙ୍କ ସହିତ ଲେଖକ ଗଭୀର ଭାବରେ ପ୍ରଭାବିତ ହୋଇପଡ଼ିଥିଲେ। ଫଳରେ ସଭାରୁ ଫେରି ସ୍କୁଲରୁ ନିଜର ନାମ କାଟି ରାଜନୀତିରେ ମାତିଥିଲେ। ପିତାଙ୍କ ପରାମର୍ଶ ଯୋଗୁଁ ସେ ସେଥିରୁ ନିବୃତ୍ତ ହୋଇଥିଲେ। ଶେଷରେ ବହୁ ଚିନ୍ତା କରି ସେ ମଧୁବାବୁ ଗୋପବନ୍ଧୁଙ୍କ ଆଦର୍ଶ ଅନୁସରଣ କରି ଉତ୍କଳ ଜନନୀର ସେବା କରିବାକୁ ସ୍ଥିର କଲେ। ଜନ୍ମଭୂମିର ସେବାକୁ ନିଜର ପ୍ରଥମ କର୍ତ୍ତବ୍ୟ ବୋଲି ସେ ଗ୍ରହଣ କରିନେଲେ। ତାପରେ ଦେଖ ଖ ପ୍ରଶ୍ନ। ଦେଖ, ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ତେବେ ଏହାର ଉତ୍ତର ହେଉଛି, ଦିନେ ଲେଖକ ନିଜର ସାଙ୍ଗମାନଙ୍କ ସହିତ ଘର ବାରଣ୍ଡାରେ ବସି ଗପ କରୁଥିଲେ। ସେହି ସମୟରେ ଜଣେ ଭିକାରୀ ବାଳକ ତାଙ୍କ ପାଖକୁ ଭିକ ପାଇବା ଆଶାରେ ଆସିଲା। ପିଲାଟି ଛିଣ୍ଡା ଲୁଗା ପିନ୍ଧିଥିଲା ଓ ଭୋକିଲା ଜଣାପଡ଼ୁଥିଲା। ଲେଖକ ତାର ପରିଚୟ ପଚାରିଲେ। ତାକୁ ସାହାଯ୍ୟ କରି ସେ ପାଠ ପଢ଼ିବ କି ନାହିଁ ବୋଲି ତାକୁ ପଚାରିଲେ। ତାର ପଢ଼ିବାରେ ଆଗ୍ରହ ଦେଖି ସାଙ୍ଗ ପିଲାମାନଙ୍କୁ କହି ସବୁ ପ୍ରକାର ସାହାଯ୍ୟ କଲେ। ଲେଖକ ତାର ଖିଆପିଆ ଓ ପାଠପଢ଼ା ଓ ସ୍କଲାରସିପ୍ ବ୍ୟବସ୍ଥା କରାଇଦେଲେ। ବାପାଙ୍କୁ ତା ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କରିଦେଲେ। ଏହିପରି ଭାବରେ ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନରେ ଲେଖକ ସାହାଯ୍ୟ ବା ସହାୟକ ହୋଇଥିଲେ। ତାପରେ ଦେଖ ଗ ପ୍ରଶ୍ନ, ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ତେବେ ଏହାର ଉତ୍ତର ହେଉଛି, ଲେଖକ ପୁରୀରୁ ପାରଳାଖେମୁଣ୍ଡି ଯିବା ପାଇଁ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ଟ୍ରେନକୁ ଅପେକ୍ଷା କରି ପ୍ଲାଟଫର୍ମରେ ଠିଆ ହୋଇଥିଲେ।
ଏତିକି ବେଳେ ଏକ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ମାନ୍ଦ୍ରାଜରୁ ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲା। ସେହି ଗାଡ଼ିର ଏକ ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ପଡ଼ି ମିଲିଟାରୀ ପୋଷାକ ପିନ୍ଧା ଜଣେ ଉଚ୍ଚ କର୍ମଚାରୀ ଲେଖକଙ୍କ ହାତ ଧରି ନମସ୍କାର କଲା ଏବଂ ବ୍ରହ୍ମଚାରୀ ମୁଇଁ ବୋଲି ପରିଚୟ ଦେଲା। ଲେଖକଙ୍କ ସହାୟତା ଯୋଗୁଁ ସେ ଆଜି ସେହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛି, ତାହା ମଧ୍ୟ ଲେଖକଙ୍କୁ ଜଣାଗଲା। ଏହି କଥାରୁ ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା ପ୍ରମାଣିତ ହୋଇପାରିଥିଲା। ଏବେ ଦେଖ 6 ନମ୍ବର ପ୍ରଶ୍ନ, ପ୍ରଭାବ ଶବ୍ଦର ବିଶେଷଣ ଯେପରି ପ୍ରଭାବିତ, ସେହିଭଳି ନିମ୍ନ ବିଶେଷ୍ୟ ପଦଗୁଡ଼ିକର ବିଶେଷଣ କ'ଣ ହେବ ଲେଖ। ଯେମିତି ପରିଚୟ ଦେଇଛି, ପରିଚୟର କ'ଣ ହେବ? ପରିଚୟ ପରିଚିତ ହେବ, ହେଲା, ପରିଚିତ ହେଲା। ତାପରେ ନିର୍ବାଚନରୁ କ'ଣ ହେବ? ନିର୍ବାଚିତ, ନିର୍ବାଚିତ। ତାପରେ ଆମୋଦ, ଆମୋଦରୁ ଆମୋଦିତ। ତାପରେ ପୁଲକ, ପୁଲକରୁ କ'ଣ ହେବ? ପୁଲକିତ, ହେଲା। ଏଇଭଳିଆ ତାହେଲେ ଲେଖିଦେବ ବିଶେଷଣ, ହେଲା। ତାପରେ ଦେଖ 7 ନମ୍ବର, ଲିଙ୍ଗ ପରିବର୍ତ୍ତନ କରି ଲେଖ। ତାହେଲେ ପିତାମହୀ, ଜନନୀ, ଛାତ୍ର, ମହାରାଜା, ପିତା, ଭିକାରୀ। ତାହେଲେ ଏଇ ଶବ୍ଦ ଗୁଡ଼ିକ ଆମେ କ'ଣ କରିବା ନା ଲିଙ୍ଗ ପରିବର୍ତ୍ତନ କରି ଲେଖିବା। ତାହେଲେ ପିତାମହୀ, ପିତାମହୀ କ'ଣ ହେବ ନା ପିତାମହ। ତାପରେ ଦେଇଛି ଜନନୀ, ଜନନୀ ତାହେଲେ କ'ଣ ହେବ ନା ଆମର ଜନକ, ହେଲା। ତାପରେ ଛାତ୍ର, ଛାତ୍ରର କ'ଣ? ଛାତ୍ରୀ। ତାପରେ ମହାରାଜା, ମହାରାଜାର କ'ଣ ହେବ ଲିଙ୍ଗ ପରିବର୍ତ୍ତନ କଲେ? ମହାରାଣୀ। ତାପରେ ପିତା, ପିତାର ମାତା ହେବ। ତାପରେ ଭିକାରୀ, ଭିକାରୀର ଲିଙ୍ଗ ପରିବର୍ତ୍ତନ କଲେ ଭିକାରୁଣୀ। ଏଇଭଳିଆ ତାହେଲେ ଲିଙ୍ଗ ପରିବର୍ତ୍ତନ କରି ଲେଖିନେବ। ତାପରେ ଦେଖ 8 ନମ୍ବର, ଦେଖ 8 ନମ୍ବରରେ କହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡେସ୍କୁ ଆସିଥିଲେ। ତାହେଲେ ଡେସ୍କୁ ଆସିଥିଲେ କ'ଣ ହେବ ନା ପାରଳାଖେମୁଣ୍ଡି, ହେଲା। ତାହେଲେ ଏଠି ଲେଖିଦେବ ପାରଳାଖେମୁଣ୍ଡି। ତାପରେ ଦେଖ ଖ, ଖରେ କ'ଣ କହିଛି ନା କଠିନ ଡେସ୍ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ତାହେଲେ ଏଠି ଅଧ୍ୟବସାୟ, ଶକ୍ତି, ବକ୍ତୃତା, ତାହେଲେ କ'ଣ ହେବ ନା ଅଧ୍ୟବସାୟ। ତାହେଲେ ଲେଖିଦେବ ଏଇଟା। ତାପରେ ଦେଖ 9 ନମ୍ବର, ଏ କଥା କିଏ କାହାକୁ କହିଛନ୍ତି? ତାହେଲେ କରେ ଦେଇଛି ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ତେବେ ଏଇ କଥାଟି କିଏ କାହାକୁ କହିଛନ୍ତି ନା ଏଇ କଥା ଲେଖକଙ୍କର ନନା ଲେଖକଙ୍କୁ କହିଥିଲେ, ହେଲା। ତାପରେ ଦେଖ ଖ, ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ ମରିଗଲେ। ତେବେ ଏଇ କଥା କିଏ କାହାକୁ କହିଛନ୍ତି ନା ଏକଥା ବ୍ରହ୍ମଚାରୀ ମୁଇଁ ବା ଯେଉଁ ସେଇ ଭିକାରୀ ବାଳକ ଲେଖକଙ୍କୁ କହିଛନ୍ତି, ହେଲା। ତାପରେ ଦେଖ ଗ, ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ତେବେ ଏଇ କଥାଟି କିଏ କାହାକୁ କହିଛନ୍ତି ନା ଆମର ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛନ୍ତି। ତାପରେ ଦେଖ 10 ନମ୍ବର, ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳ ଲିଖିତ ଗଦ୍ୟାଂଶଟିକୁ ଲେଖ। ତାହେଲେ ଦେଖ ଏଠି କିଛି ବିରାମ ଚିହ୍ନ ଦେଇନି, ତ ମୁଁ ଏଠି ବିରାମ ଚିହ୍ନ ଦେଇକି ତାପରେ ପଢ଼ୁଛି। ତେବେ ଦେଖ ଏଠି କ'ଣ ଲେଖା ହେଇଛି ନା ସେ ମୋ ଆଡ଼େ ଚାହିଁ ସ୍ମିତ ହାସ୍ୟ କରି ହିନ୍ଦୀରେ କହିଲେ। ତ ଏଇଠି ଦେଖ ପିଲାମାନେ, ଏଠି ଟିକେ କ'ଣ ଗାର ଦିଆହେବ କହିଲେ ପରେ, ତାପରେ ଉପରେ କମା ଦିଆହେଇଛି। ଆରେ ପିଲା, ହେଲା, ଆରେ ପିଲା ପରେ ଆମର ଏଇଟା କ'ଣ ବିରାମ ଚିହ୍ନ। ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ତାପରେ କମା, ମୋତେ ସମ୍ଭାଳିବୁ କିପରି, ହେଲା, ପ୍ରଶ୍ନ ଚିହ୍ନ ଦେଇକି ଉପରେ ଆମର ଏଠି ଯେଉଁ କମା ଦିଆହେଇଛି, ହେଲା। ତ ଏଇଭଳିଆ ବିରାମ ଚିହ୍ନ ଦିଆହେବ। ତ ପିଲାମାନେ, ଏଇଠି ଆମର ପ୍ରଶ୍ନ ଉତ୍ତର ଆଲୋଚନା କାର୍ଯ୍ୟ ସରିଲା। ତେବେ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।